Good morning everyone. ତ ଶୁଭ ନବମୀ। ଆଜି ଆମେ ଭୁବନେଶ୍ୱର ବାହାରି ଯାଇଛୁ। ଚାଲନ୍ତୁ ଦେଖିବା କିଏ କିଏ ଯାଉଛୁ ଆଉ କ'ଣ କ'ଣ ଦେଖୁଛୁ, ସେଇଠି ଯାଇ କଥା ହେବା। ଆଉ ଏଠି ମୁଁ ଦହିବରା ଖାଇଦେଲି ବ୍ରେକଫାଷ୍ଟ। ଆଣ୍ଡ ଏଇଟା ହେଉଛି ଆମର ଖାନନଗରର ଭ୍ୟୁ ସକାଳ ବେଳର। ଦେନ୍ ଏବେ ସବୁ ଏଇଠି ଦେଖା ହେଇଗଲେ, ଅନିତା, ଲିକୁ ଭାଇ, ଶାହନୱାଜ, ସାକିର। ଏଇଟା ହେଉଛି ଖାନନଗର ଗେଟ୍, ମାନେ ଆମ କଟକର ଖାନନଗର ଗେଟ୍। ଆଣ୍ଡ ଏଇଟା ହେଉଛି ଠାକୁର, ମାନେ ଖାନନଗରର ଠାକୁର ଏଇଟା।
ଇଏ ଗୋଟେ ପିଲା ଘରୁ ଖାଇକି ଆସିନି, 1 ବାଜିଲାଣି, ଏଇଠି ଦହିବରା ଖାଉଛି। ଇଏ ଗୋଟେ ନୂଆ ପିଲା, ୟା ନାଁ ଶାହନୱାଜ, ୟା ନାଁ ସନ୍ତୋଷ।
ଏଠି ଆମର ଫାର୍ଷ୍ଟ ଭୁବନେଶ୍ୱର ମାନେ ପଳାଶୁଣି ଗେଟ୍ ପଡ଼ୁଛି, ଦୁର୍ଗା ପୂଜା କମିଟି, ଯେଉଁଟାକି ହେଉଛି ଏଇଟା ଗେଟ୍। ଆଣ୍ଡ ଏଇଟା ହେଉଛନ୍ତି ତାଙ୍କ ଠାକୁର। ମୁଁ ବାହାରୁ ବସିକି ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଭିତରକୁ ଯାଇ ହେଲାନି, ବହୁତ ଭିଡ଼ ଥିଲା। ଏବେ ଏଇଠୁ ଟିକେ ଟିକେ ଭିଡ଼ ଷ୍ଟାର୍ଟ ହେଇଗଲା, ମାନେ ଟ୍ରାଫିକ୍ ଜାମ୍ ହେବାର ପୁରା ଷ୍ଟାର୍ଟ ହେଇଗଲା। ଆଉ ଆକୁ ପାର କରିକି ଗଲାବେଳକୁ ମିନିମମ୍ ଗୋଟେ ଜାଗାରୁ 30 ମିନିଟ୍ସ ଲାଗୁଥାଏ, ବହୁତ ହି ଅଧିକା ଭିଡ଼।
ଗୋଟେ ଫ୍ଲୋର।
ଏଇଟା ବାହୁବଲି ଥିମ୍ ଅଛି ଗେଟ୍ର, ବୋମିଖାଲ।
ଦଶହରା ସରିଗଲା ବେ।
ଏଇଟା ଏକ୍ଜିଟ୍ ଗେଟ୍। ଭୋଗ ଧରିକି, ମୋ ନାଁ କହିକି ଧରିକି ଆସିଛନ୍ତି ଭୋଗ।
ପୁଅ ମାଗୁଥିଲୁ ଟିକେ।
ହଁ, କହୁଛନ୍ତି ସେ ମାଗୁଛି। ଏଇଟା ହେଉଛି ଝାରପଡ଼ା ଗେଟ୍। I don't know ତାର ଥିମ୍ କ'ଣ, ବଟ୍ ଏଇଟା ଗେଟ୍, ଆପଣମାନେ ଦେଖନ୍ତୁ। ଆର ବର୍ଷ ବି ଠିକ୍ ବର୍ଷା ହେଇଥିଲା।
ଏଇଠି ବଡ ମେଲୋଡି ହଉଥିବ ନା?
ହଁ।
ଏତେ ଲୋକ ନା ବର୍ଷା ପାଇଁ।
ଏତେ ଜୁମ୍ ହେଇଯାଉଛି। ଏଇଟା ହଉଛି ତାର ଭିତର ଦେଖ।
ଚାନ୍ଦି କଣ ଗୋଟେ ବି ନୁହଁ।
ଚାନ୍ଦି ନା।
କଣ ଚାନ୍ଦି? ବଟ୍ ମେଢ।
ସବୁ ବର୍ଷା ପାଇଁ କେମିତି ଜାକି ଜୁକି ଠିଆ ହେଇଛନ୍ତି।
ଏଇଠି ତଳେ ବସିଛନ୍ତି, ଫଟୋ ଉଠଉଛନ୍ତି ଛୁଆଙ୍କର।
କୋଉଠି?
ଦେଖିପାରୁଥିବେ, ଏଠି ବର୍ଷା ହେଉଛି ଆଉ ଆମେମାନେ ଏଠି ବ୍ଲଗ୍ କରିଦେଇଛୁ। ଆମେ ଯାଇ ଆସିପାରୁନୁ, ମୁଁ ଜୋରେ ଭୋକ କରୁଛି।
ଭୋକ କରୁଛି, ଏଇଟା ପରା ଦହିବରା ଖାଇକି ଆଇଲ।
ଦେଖିପାରୁଥିବେ, ଏଇଟା ସବୁ ମୋତିରେ ତିଆରି ହେଇଛି।
ମୋତି ନୁହଁ ବେ, କଣ କେଜାଣି।
ଏଇଟା ଷ୍ଟିକର ଗୁଡାକ।
ସ୍ପିକର।
ଷ୍ଟିକର।
ନା, ଯା ଟଚ୍ କରି, ଏଇଟା କୋଉଠି ଜିନିଷଟା।
ସମସ୍ତଙ୍କୁ ଦେଖ, କୋଉ ମଡେଲ କିଏ ସୋନି, ସମସ୍ତଙ୍କୁ ଫୋନ୍ ଦେଖ, କିଏ କୋଉ ମଡେଲ।
ହେଲେ କେବେ ଏମିତି ଫଟୋ ଉଠେଇଥାନ୍ତେ? କେବେ ବି ଉଠେଇ ନାହାନ୍ତି।
ଆମର ଏମିତି କ୍ୟାମେରା ଲାଗିଛି କାଇଁ ଗୋଟେ ଲାଗିଛି ତ କଣ ଦେଖାଯାଉଛି?
ଏତେ ଭିଡ଼ ହେଇନଥାନ୍ତେ। ବର୍ଷା ହଉଛି ବୋଲି ୟା ଭିତରେ ଏତେ ଲୋକ ଆସୁଛନ୍ତି। ଅନ୍ ହେଇଛି। ବାହାରେ କେତେ ଜୋରେ ବର୍ଷା ହଉଛି। ବର୍ଷା ହଉଥିଲା ପରା ଆକୁ ଏଇଟା। ଏବେ ହେଲା, ଏବେ ହେଲା, ଏବେ ହେଲା। କଣ କହିଲୁ? ମିଟି ଦେଖୁନୁ।
ମାଟି।
ସେ ଗହଳି ଭିତରେ ଆସୁଛି ବୁଲି ବୁଲି ଖୋଜି ଖୋଜି ଆମକୁ ପାଉନି। मेरे पास गए एक आइसक्रीम दो। मैं पहली बार हिंदी में बात कर रही हूँ, मेरा हिंदी बहुत ख़राब है। अभी देखिए साकिर को, पाकिस्तानी लोग हैं वो हेलमेट सब पकड़ा है।
हिंदी कैसा है, कैसी कैसी कैसा पता है।
जगह पे सबको दिखाओगे, ठीक है? କାଇଁ କ'ଣ ଲାଗୁଛି ତା ସାଙ୍ଗରେ ଇଏ।
ଆପଣମାନେ ତ ଝାରପଡ଼ା ଗେଟ୍ ଦେଖିଲେ, ଏଇଟା ଦେଖନ୍ତୁ ଲକ୍ଷ୍ମୀ ସାଗର ଗେଟ୍, ଯେଉଁଟାକି ମୁଁ ବି ବାହାରୁ ହିଁ ଦେଖାଉଛି, ଭିତରକୁ ଯାଇପାରୁନି।
ବର୍ଷା ହେଉଛି ଜୋରେ, ରାସ୍ତା ଭିଡ଼, ସେଥିପାଇଁ ଆମେ ଗୋଟେ ଜାଗାରେ ଗାଡ଼ି ଥୋଇକି ଗୋଟେ ଷ୍ଟେସନ ବଜାର, ପୁରୁଣା ଷ୍ଟେସନ ବଜାରର ଗେଟ୍ ଦେଖିବାକୁ ଆସିଛୁ। ଚାଲନ୍ତୁ ଯିବା ଦେଖିବା।
ହାଇ ଗାଇସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ।
वो है हेलमेट चोर, सबका हेलमेट का बोझ उठाता है। ये दोनों भी हेलमेट का बोझ उठा रहे हैं, हेलमेट का बोझ उठा। ଠିକ ହିନ୍ଦୀ କହିଯିବ।
ଭୁବନେଶ୍ୱର ସାରା ଏତେ ତରଙ୍ଗର କାହିଁକି ଏତେ ଇଏ ଥାଏ?
ଏଇ ଦେଖିଲୁ ସିଏ କେମିତି ହେଇଛନ୍ତି।
ଆର ବର୍ଷ ବି ଏଇଭଳିଆ ଥିଲା ବୋଧେ?
ନା।
ଆର ବର୍ଷ ଅଲଗା ଡିଜାଇନ ଥିଲା କିନ୍ତୁ।
ଏଇଗୁଡ଼ା
ଏଇଭଳିଆ ଥିଲା।
ଏଇଗୁଡ଼ା ନଥିଲା।
ସିମିଲାର ଥିଲା, ଅଲଗା ହେଇଥିଲା।
ଗୋଟେ ଅନିତା ଗୋଟେ। ଏଇଟା ପୁରୁଣା ଷ୍ଟେସନ ବଜାରର ଗେଟ୍। ତମେ ତ ଆସୁଛ ପଛରେ, ମୁଁ ଜାଣିଛି। ଦେଖିକି।
ଦେଖିପାରୁଥିବ, ଗୋଟେ ନୂଆ ଥିମ୍ ତିଆରି ହେଇଛି, ଆମେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଘୋର ଘୋର ଅନ୍ଧକାରମୟ ଭିତରେ।
ସମୁଦ୍ର ଭିତରେ।
ଗ୍ଲାସିୟର ଭିତରେ ପଶିଲେ, ଇଗ୍ଲୁ ଭିତରେ।
ସିର ଥିମ୍ ହେଇଛି।
ବଢ଼ିଆ ଯିବ।
ବହୁତ ସୁନ୍ଦର ହେଇଛି। ଅକ୍ଟୋପସ୍। ଜୋରେ କହୁନା, ହଲୁଛି।
ଟାଣିକି ଛିଣ୍ଡେଇନୁ, ଛିଣ୍ଡୁଛି ନା ନାହିଁ? ଶୁଣିବ। ଧଳା ଧଳା ଚୂନ ବି। ସମସ୍ତେ ମୋବାଇଲ, କେହି ଗୋଟେ ବିନା ଫୋନରେ ଚାଲୁନା।
ଉପରେ ଝୁଲିଛି।
ଲାଇଟିଂଟା ବେଶୀ ଅଛି। ଓ, ଇଏ ସମୁଦ୍ର ଭିତର, ନଈ କୂଳେ ତମ ଘର, ନ ତମ ନାଁଟି ପାରପୁରୀ ଭଳିଆ।
ଏଇଟା ଦେନ୍ ତଳେ ଠାକୁର ଅଛନ୍ତି।
ଚାରିପଟ ଦେଖିପାରିବା ମା ଦୁର୍ଗାଙ୍କର ଚାନ୍ଦି ବେଶ।
ଏଇଟା ହେଉଛି।
ଦୁର୍ଗାଙ୍କର ମେଢ଼।
ଖୁସି ଅଛୁ ମା ଦୁର୍ଗାଙ୍କର ଏ ବେଶ ଦେଖିକିରି। ସମୁଦ୍ର ଭିତରେ ମା ଦୁର୍ଗା ବିରାଜମାନ କରିଛନ୍ତି। ଏଇ କଥାକୁ କେନ୍ଦ୍ର କରି ଏତେ ଲୋକ ଫୋନ୍ ଧରି ବୁଲୁଛନ୍ତି। ଆରେ, ସମସ୍ତଙ୍କ ହାତରେ ଫୋନ୍ ରେ।
ହଁ, ଏଇଟା ଏକ୍ଜିଟ୍। ବହୁତ ସୁନ୍ଦର ହେଇଥିଲା ଭିତରଟା।
ସେ କହିଦେବେ, ସେ କହିଦେବେ, ଜଣା ପଡ଼ିବନି। ହେଲା, ଏଠି ରହିଯାଅ।
ପଳେଇ ଆସିଲୁଣୁ ବାହାରକୁ। ଅବିନାଶ ଭାଇଙ୍କର ମୋର, ବାକି ସବୁ ତକ ପଶିଛନ୍ତି ତା ଭିତରେ। ଏଡ଼େ ମୂର୍ଖ ଗୁଡ଼ାକ ବାଟ ପାଉନାହାନ୍ତି ଆସିବାକୁ। ମୁଁ କିନ୍ତୁ ସଟ ସଟ ଗଳିକି ପଳେଇ ଆସୁଛି। ଚାଲନ୍ତୁ, ସେ ଆସନ୍ତୁ, ଆମେ ୱେଟ୍ କରୁଛୁ ଏକ୍ଜିଟ୍ ପାଖରେ।
ତ ବ୍ଲଗ କୁଆଡ଼େ କୁଆଡ଼େ ପହଞ୍ଚେ ତୁ ଜାଣିନୁ।
ଏଇ ଆଇଲେ ଆଇଲେ, ସବୁ ତକ କୋଉଠି ମରିକି ଥିଲେ ଆସିଲେ। ଦେନ୍ ଏଇଠି ଛୋଟ ମେଳା ଟାଇପ୍ସ ପଡ଼ିଛି, ଷ୍ଟଲ୍ ଗୁଡ଼ାକ, ମଥୁରା କେକ୍, ସିମଲା ଲଙ୍କା।
ପେଁକାଳି ବଜାଉଛନ୍ତି।
ବଜେଇ ସାରିଥିଲେ। ଲସି ପିଉଛନ୍ତି, ମାଟି ହାଣ୍ଡି ଲସି।
ପିଇବୁନି କାଇଁ? ମୁଁ ଦେବି।
आके हमारे पार्किंग में पहुंच गए। ଏଇଟା ନୟାପଲ୍ଲୀ ଗେଟ୍, ଯୋଉଟାକି ହୋଟେଲ ସିଦ୍ଧାର୍ଥ ସାଇଡ଼୍ରେ ଅଛି। ଚାଲନ୍ତୁ ଭିତରକୁ ଯିବା। ଏଇଠି ତାଙ୍କର ଛୋଟ ମେଳା ଟାଇପ୍ସ ପଡ଼ିଛି। କେତେ ଟ୍ରାଫିକ୍ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି ଗାଡ଼ିର। ଏଇଟା ଶହୀଦ ନଗର ଗେଟ୍। ବର୍ଷାର କଣ ଗୋଟେ ହେଇଛି। ଚାଲ।
ଏଇଟା ହେଉଛି ରସୁଲଗଡ଼ ଗେଟ୍, ଯେଉଁଟାକି ତାର ନାଇଟ୍ ଭ୍ୟୁଟା ଦେଖନ୍ତୁ। ଆଣ୍ଡ ମୁଁ ଗୋଟେ ରସୁଲଗଡ଼ର ଟାଇମ୍ ଲାପ୍ସ ପକାଇ ଦେଉଛି, ଯେଉଁଟାକି ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ତାପରେ ଆମେ ବୁଲାବୁଲି ଫାଇନାଲି ସାରି ଦେଇକି, ଆଉ ଯାହା ବଳିଛି ଆପଣମାନେ କ୍ଷମା କରିଦେବେ, ଆମେ 99 ନର୍ଥ ରେଷ୍ଟୁରାଣ୍ଟକୁ ଆସିକି ପହଞ୍ଚିଗଲୁ। ଏବେ ଏଣ୍ଟ୍ରି କରିବା ତା ଭିତରକୁ। ଏଠି ଡିନର୍ କରିକି ହିଁ ଆମେ ପଳେଇବୁ। ଆଣ୍ଡ ଚାଲନ୍ତୁ, ଆପଣଙ୍କୁ ତା ଭିତରଟା ମୁଁ ପୁରା ବୁଲେଇକି ଦେଖାଉଛି।
ଶଳାଟା ସବୁଠି ଖାଲି ରେଡ଼ି ହେଉଛି।
ଏଇଟା ହେଉଛି ତାର ଭିତର ଲାଇଟନିଂଟା। ବହୁତ ହି ଡିମ୍ ଲାଇଟ୍ ରଖିଥିଲେ ଆଉ ସେଟା ଭଲ ବି ଲାଗୁଥିଲା। ଆଣ୍ଡ ସଙ୍ଗ୍ ବି ବ୍ୟାକଗ୍ରାଉଣ୍ଡ ବାଲା ବାଜୁଥିଲା, ବହୁତ ସୁଦିଂ ଥିଲା। ଆଉ ଏଠିକା ଖାଇବା ରେଟିଂ ଆମ ପିଲାମାନେ ହିଁ ଦେବେ ଆପଣମାନଙ୍କୁ। ଆଉ ଏଇଟା ହେଉଛି ତାର ଟୋଟାଲ ଭିତରଟା। ଆମ୍ବିଏନ୍ସ ବହୁତ ହି ମସ୍ତ ଥିଲା।
ମାନେ ଏମିତି କୁଲ କୁଲ ହବା ମାନେ?
ଆମର ପର୍ସନାଲ ଚାଲିଛି କଥା ଆମର।
ମୋ ବିଷୟରେ?
ବୁରାଇ କରୁଥିଲୁ।
କ'ଣ?
ବୁରାଇ କରୁଥିଲୁ।
କ'ଣ?
ମେକଅପ୍ ଛାଡ଼ି ଦେଇଛି ତ ସେଇଆ।
ମୁଁ ଲଗେଇକି ବି ଆସିନଥିଲି। ଦି ଭାଇ ଭଉଣୀ ପୁରା ଜୋରଦାରରେ ଫୋନ୍ ଚଲେଇବାରେ ଇଏ କରିଦେଇଛନ୍ତି।
ଆଣ୍ଡ ହଁ, ଆଉ ବାକି ଯେତିକି ବି ରହିଲା, ଗୋଟେ ସଙ୍ଗ୍ ପକେଇକିନା ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଡିଟେଲରେ ଦେଖିଦିଅନ୍ତୁ। ଏଇଟା ଆମର ଡିନର ଆସିଯାଇଛି, ନୁଡ଼ଲ୍ସ ଆଣ୍ଡ ଚିକେନ୍ ବିରିୟାନୀ।
बहुत अच्छा था। रेटिंग दो थोड़ा।
ରେଟିଂ ଭଲ ଥିଲା, ସର୍ଭିସ୍ ଭଲ ଥିଲା, କିନ୍ତୁ ବିରିୟାନୀ ଟେଷ୍ଟ
ରେଟିଂ ଭଲ ଥିଲା।
ମାନେ ସର୍ଭିସ୍ ଭଲ ଥିଲା।
हाँ, रेटिंग दो, रेटिंग दो।
ସେ ବିରିୟାନୀ ଛୋଟ।
और कुछ बताओ।
ବେଷ୍ଟ था, ବେଷ୍ଟ था।
तो
ଏବେ ଆମର ଡିନର ବି ସରିଗଲା, ସବୁ କାମ ସରିଗଲା। ଏବେ ଆମେ ବାହାରୁଛୁ, କଟକ ପଳେଇବୁ ରିଟର୍ନ। ଆଉ ଚାଲନ୍ତୁ, ଏବେ ଏଠି ସମସ୍ତଙ୍କୁ ଟାଟା ବାଏ ବାଏ କରିକି ଯିଏ ଯାହା ରାସ୍ତାରେ ନିଜେ ନିଜେ ଯିବା। ଆଣ୍ଡ କାଲି କଟକ ଦଶହରା ଆପଣମାନଙ୍କୁ ଦେଖେଇବି, ୱେଟ୍ କରିଥାନ୍ତୁ। Tata, subscribe my channel, thank you.